ଡିଜେଲ ଅଭାବରୁ ସମୁଦ୍ର ମଝିରେ ଫସିଲେ ମତ୍ସ୍ୟଜୀବୀ। ଚିଲିକାକୁ ମାଛ ଧରିବାକୁ ଯାଇ କଣାସ ଅଞ୍ଚଳର ଅନେକ ମତ୍ସ୍ୟଜୀବୀ ଫସିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଟାପୁରେ ଆଶ୍ରୟ ନେଇଛନ୍ତି। କଣାସ ଜାଗୁଳାଇପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ କୂଳରେ ଲାଗିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳର ପ୍ରାୟ 40ଟି ଡଙ୍ଗା ଓ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ତେଲ ଶେଷ ହୋଇଯାଇଥିବା ଯୋଗୁଁ ଘରକୁ ଫେରି ପାରୁନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପିପିଲିର ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, କ'ଣ ସ୍ଥିତି ବର୍ତ୍ତମାନ? ଛୋଟ ଟାପୁରେ ଆଶ୍ରୟ ନେଇଛନ୍ତି ଯେଉଁ ମତ୍ସ୍ୟଜୀବୀମାନେ, ସେମାନେ ଫସିଛନ୍ତି ମଝି ସମୁଦ୍ରରେ, ଏସବୁ କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ନିହାତି ପକ୍ଷେ କହି ରଖିବା, କଣାସ ଅଞ୍ଚଳ ହେଉଛି ମତ୍ସ୍ୟଜୀବୀ ଅଞ୍ଚଳ। କାରଣ ଏ ଅଞ୍ଚଳରେ ପାଖାପାଖି ଚାରୋଟି ନଦୀ ରହିଛି। ଯଦି କହିବା ଦୟା, ରାଜୁଆ, ମଲାଗୁଣି ଏବଂ ରହିଛି ଯୋଉ ଲୁଣା ନଦୀ। ଏ ନଦୀ କୂଳର ଯୋଉ ଲୋକମାନେ ରହିଛନ୍ତି, ମୁଖ୍ୟତଃ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ରହିଛନ୍ତି, ସେମାନେ ବର୍ଷ ତମାମ ଚିଲିକାକୁ ଯାଆନ୍ତି ମାଛ ଧରିବା ପାଇଁ ଏବଂ ସେଥିରୁ ଯାହା ମିଳେ ସେଇଥିରେ ହିଁ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ଯଦି କହିବା, ଯୋଉ ଡଙ୍ଗାଟି ଚାଲୁଥାଏ ତା ମେସିନ ଡଙ୍ଗା ହିଁ ସେମାନେ ତାପରେ ନିର୍ଭର କରିଥାନ୍ତି ଏବଂ ମେସିନ ଡଙ୍ଗା ଚାଲିବା ପାଇଁ ଡିଜେଲର ଆବଶ୍ୟକତା ରହିଥାଏ। ଯେହେତୁ ଡିଜେଲ ଯେତେବେଳେ ମତ୍ସ୍ୟଜୀବୀ ମାନେ ଯାଆନ୍ତି ମାଛ ଧରିବା ପାଇଁ, ଯେତେବେଳେ ତାଙ୍କର ତେଲର ଆବଶ୍ୟକତା ହୋଇଥାଏ, ତାକୁ ପରବର୍ତ୍ତୀ ଯୋଉ ପଛରେ ଯୋଉ ଡଙ୍ଗା ଗୁଡ଼ିକ ଆସିଥାଏ ତା ମଧ୍ୟରେ ହିଁ ସେମାନଙ୍କ ପାଖକୁ ନିକଟକୁ ପହଞ୍ଚିଥାଏ। ମାତ୍ର ଯୋଉ ଡିଜେଲର ଅଭାବ ରହିଛି, ଗତକାଲି ଯଦି କହିବା ପାଖାପାଖି 40ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଯୋଉ ଡଙ୍ଗା ରହିଛି 40 ମାଛ ଧରିବାକୁ ଯାଇଥିଲେ ଏବଂ ସେଠାରେ ସେମାନଙ୍କର ଡିଜେଲ ସରିଲା ଏବଂ ସେମାନେ ଫେରିବା ପାଇଁ ମଧ୍ୟ ତାଙ୍କ ପାଖରେ ଆଉ ଡିଜେଲ ନାହିଁ। ଯାହାଫଳରେ ସେମାନେ ଯୋଉ ଜାଗୁଳାଇ ପଦର କଥା କହିବା ବା ଗଡ଼ିଶା ଗଦା କଥା କହିବା, ଯୋଉଗୁଡ଼ିକ କଣାସର ହଉଛି ଶେଷ ଅଞ୍ଚଳ, ସେଠାରୁ ହିଁ ପାଖାପାଖି 10 କିଲୋମିଟର ଦୂରରେ ହିଁ ସେମାନେ ଅଛନ୍ତି। ଯୋଉ ଟାପୁ ରହିଛି ଚିଲିକା ମଧ୍ୟରେ, ମଝିରେ ଯୋଉ ଟାପୁ ରହିଥାଏ, ସେଇ ଟାପୁରେ ହିଁ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଡିଜେଲ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଆସିବେ। ଯେହେତୁ କଣାସ ଅଞ୍ଚଳରେ ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସବୁ ପେଟ୍ରୋଲ ପମ୍ପ ଏବେ ବନ୍ଦ ରହିଛି। ପିପିଲି କଥା କହିବା ମଧ୍ୟ ଆଖପାଖ ଅଞ୍ଚଳର ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଯାହାଫଳରେ ସେମାନଙ୍କ ପାଖକୁ ଡିଜେଲ ପହଞ୍ଚି ପାରୁନାହିଁ। ଏ ସମ୍ପର୍କରେ ଯେ ତହସିଲଦାର ରହିଛନ୍ତି, ଯୋଗାଯୋଗ କରାଯାଇଛି ଏବଂ ସେ ବ୍ୟବସ୍ଥା କରୁଛନ୍ତି କିଭଳି ଭାବରେ ମତ୍ସ୍ୟଜୀବୀଙ୍କ ନିକଟରେ ଡିଜେଲ ପହଞ୍ଚିବ ଏବଂ ସେମାନେ ଯୋଉ ନାଁରେ ଆଶ୍ରୟ ନେଇଛନ୍ତି ସେ ନାଁ ଗୁଡ଼ିକ ପୁଣି କିଭଳି ଭାବରେ ସେମାନଙ୍କ ଘରକୁ ଫେରିବ, ସେ ସମ୍ପର୍କରେ ପ୍ରଶାସନ ତାର ଆରମ୍ଭ କରିଛି। ଏବଂ ସେପଟେ ଯଦି କହିବା, ଯୋଉ ଖାଦ୍ୟ ସେମାନଙ୍କ ପାଖରେ ରହିଛି, ଯୋଉ ମତ୍ସ୍ୟଜୀବୀ ପାଖରେ ରହିଛି, ତାହା ମଧ୍ୟ ଯାହା ସୂଚନା ରହିଛି ସରି ଆସିଲାଣି ଏବଂ ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନ କେତେବେଳେ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନେ ଯୋଉ ଡଙ୍ଗାରେ ରହିଛନ୍ତି ନିହାତି ପକ୍ଷେ ତାପରେ ଫେରିବେ। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ପିପିଲିରୁ ଆମ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।